Sale, sale, sale! ପୂଜା ବଜାର ପାଇଁ ସ୍ପେଶିଆଲ ଅଫର୍। ଆଜି ହିଁ ଆସନ୍ତୁ ଆକୃତି କଲେକ୍ସନ, ମାର୍କେଟ କମ୍ପ୍ଲେକ୍ସ ଏବଂ ଆକୃତି କଲେକ୍ସନ, ଟିଆରଡବ୍ଲ୍ୟୁ ହାଇସ୍କୁଲ ସାମ୍ନା ଏବଂ ପ୍ରତ୍ୟେକ 1000 ଟଙ୍କା ଏବଂ ତଦୁର୍ଦ୍ଧ୍ୱ ଖରିଦି ଉପରେ ପାଆନ୍ତୁ 20% ଫ୍ଲାଟ୍ ଡିସ୍କାଉଣ୍ଟ ଏବଂ ଲଟେରୀ କୁପନ୍। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଏବଂ ପୂଜା ବଜାର ଡିସ୍କାଉଣ୍ଟର ଫାଇଦା ଉଠାନ୍ତୁ।
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଅଦିନିଆ ବର୍ଷାରେ ଜଳବନ୍ଦୀ ଥିବା ଗ୍ରାମବାସୀଙ୍କୁ ଅନ୍ନପୂର୍ଣ୍ଣା ସାଜି ଖାଦ୍ୟ ବାଣ୍ଟିଲା ଅବଧାନ ପଞ୍ଚାୟତର ସରପଞ୍ଚ ବିଚିତ୍ରାନନ୍ଦ ଦାସ। ଲଘୁଚାପ ଜନିତ ବର୍ଷାରେ ପୁରୀ ଜିଲ୍ଲାର ଅନେକ ଗ୍ରାମରେ ପାଣି ପଶି ଜଳବନ୍ଦୀ ଅବସ୍ଥାରେ ଅନେକ ଗ୍ରାମର ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ନା ଅଛି ଗମନାଗମନର ସୁବିଧା, ନା ଯାଇପାରୁଛନ୍ତି ଉଚ୍ଚ ସ୍ଥାନକୁ। ଏହି ଅବସ୍ଥା ଦେଖି ଅବଧାନ ପଞ୍ଚାୟତର ସରପଞ୍ଚ ବିଚିତ୍ରାନନ୍ଦ ଦାସ ନିଜର ଦଳବଳ ଧରି ଯୁଦ୍ଧକାଳୀନ ଭିତ୍ତିରେ ଓହ୍ଲାଇଛନ୍ତି ଜନସାଧାରଣଙ୍କୁ ସାହାଯ୍ୟ କରିବାକୁ। ତାଙ୍କ ଦଳର ନେତୃତ୍ୱ ନେଉଛନ୍ତି ଶିବରାମ ରାୟ। ଟ୍ରାକ୍ଟରରେ ରନ୍ଧା ଖାଦ୍ୟ ଧରି ପାଣି ଘେରରେ ଥିବା ଗ୍ରାମଗୁଡ଼ିକୁ ଯାଇ ଖାଦ୍ୟ ବାଣ୍ଟିବାର ଦେଖିବାକୁ ମିଳିଛି। ସରପଞ୍ଚ ଶ୍ରୀଯୁକ୍ତ ଦାସଙ୍କର ଜନସେବା ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାରା ପୁରୀ ଜିଲ୍ଲାର ପ୍ରଶାସନ ତଥା ରାଜ୍ୟରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି।
ଆଜ୍ଞା, ଆପଣ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଗାଁ ଭିତରେ ଅଛନ୍ତି, ଚାରିପଟେ ପାଣି, ଆମେ ଆସିଲା ବେଳେ ଦେଖିଲୁ, କେମିତି କ'ଣ ପରିସ୍ଥିତିରେ ଆପଣ ସାମ୍ନା କରି ବଞ୍ଚିଛନ୍ତି ଗାଁ?
ଆଜ୍ଞା, 4-5 ଦିନ ହେଲାଣି ଆମେ କେହି ଚୁଲି ପାଖକୁ ଯାଇପାରୁନୁ କି ଏମିତିକି ଆମେ ବାରଣ୍ଡାରୁ ବି ବାହାରକୁ ବାହାରି ପାରୁନୁ, ଯାହାଫଳରେ କି ଖାଇବା ପିଇବା ସମ୍ପୂର୍ଣ୍ଣ ଅସୁବିଧା। ଗାଈ ଗୋରୁ ଯାହାର ବି ଅଛନ୍ତି, ସେମାନେ ବାହାରକୁ ଚରିବାକୁ ଯାଇପାରୁନାହାନ୍ତି, ବାହାରୁ ଚୋକଡ଼ ଆସିପାରୁନି ଘରକୁ ଗାଈ ଗୋରୁ ଖାଇବା ପାଇଁକା। ଧାନ ଚାଉଳ କିଛି ନାହିଁ। ଜମି ବାଡ଼ି ଯାହା ସବୁ ଥିଲା, ବର୍ଜ ବାଡ଼ି ଥିଲା, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି।
ଆଜ୍ଞା, 5 ଦିନ ଭିତରେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲେଣି କୌଣସି?
ପ୍ରଶାସନ ବିଲକୁଲ ଆମ ପାଖକୁ କେହି ସାକ୍ଷାତ ପର୍ଯ୍ୟନ୍ତ, କେମିତି ଲୋକ ଅଛନ୍ତି, ବଞ୍ଚିଛନ୍ତି କି ମଲେଣି ପର୍ଯ୍ୟନ୍ତ କେହି ବି ଆମ ପାଖକୁ ଆସିନାହାନ୍ତି।
ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ?
ଶୁଖିଲା ଖାଦ୍ୟ ବିଲକୁଲ ନାହିଁ। ଏ ସ୍ଥାନୀୟ ସରପଞ୍ଚ କ'ଣ ତାଙ୍କ ଦୟାରୁ ଏଇ ସକାଳୁ ଏପର୍ଯ୍ୟନ୍ତ ଉପାସ ପଡ଼ିଛୁ। ଏଇ 4ଟା 5ଟା ବେଳକୁ ଆଣିକି ଦେଉଛନ୍ତି, ଏଇ ଦୁଇଟା ଖାଇକିରି ରହୁଛୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଆପଣ ମାନେ ଗାଁ ନାଁଟା?
କଳମପାଟ।
କଳମପାଟ। ମାନେ ଏଇ ଯେଉଁ ବନ୍ୟା ପରିସ୍ଥିତିରେ କ'ଣ କେମିତି ଆପଣ କେତେ ଦିନ ହେଲା?
କେହି କିଛି ତ ନାହିଁ, କିଛି ଆଜି ଅନ୍ନଦାନ କିଛି ନାହିଁ। ଯାହା ଏଇ ଟୁନୁ ଜେନା ଅମଳରେ ଯେତିକି ହେଇଥିଲା, ଏଇ ବିଚୁ ବାବୁ ଥାଇ କରିଥିଲେ ସେତିକି, ଆଉ କିଛି ନାହିଁ। ସେଇଠି ଘାଇ ବାଲା ହେଲାଣି, ହବ କ'ଣ?
ଆପଣ ପାଣିରେ ଯେମିତି ଅଛନ୍ତି, ପ୍ରଶାସନ
ପାଣି ଅବଶ୍ୟ କେହି ନେତା ମନ୍ତ୍ରୀ କେହି ଏଠି ଦେଖାନାହାନ୍ତି। ଭୋଟ ବେଳକୁ ଆସିବେ, ନୋଟ ଦିଅ, ମଦ ଦିଅ।
ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଇ ଯୋଉ
କେହି ପହଞ୍ଚି ନାହାନ୍ତି। ଏ ବିଚି ବାବୁ ଅଛନ୍ତି, ସେଇ ଟୁନୁ ଜେନା। ଏଠି ଆପଣ କେହି ଏଠି ନାହାନ୍ତି। ସେଇ ଯାହା କରିଥିଲେ ଯେତିକି ତାଙ୍କରି ଅମଳରେ ସେତିକି, କୋଉ ଲୋକ କରିବାର ନାହାନ୍ତି।
ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ?
କିଛି ନାହିଁ, ଖାଲି ଭୋଟ ପାଇଁ। ତମେ ବିଜେଡି ଲୋକ, ତମକୁ କ'ଣ ଦେବୁ? ଆମର ଗୋଟେ ଗୋଟେ ଭତ୍ତା କାଟିଲେଣି 10 ଥର।
ଏଇ ଯୋଉ ବ୍ୟବସ୍ଥା ଆଜ୍ଞା ଚାଲିଛି ରନ୍ଧା ଖାଦ୍ୟର?
ଇଏ ଅନ୍ଧାକାର ଆମ ବିଚି ବାବୁ କରୁଛନ୍ତି ଆଉ ଖାଇବାକୁ ଆଣିବ 2 ଦିନ 3 ଦିନ ଦେଲେଣି, 2 ଦିନ ଆମକୁ କାହିଁ କହିବୁ?
ଠିକ୍ ଆଜ୍ଞା, ଆମେ ଦେଖିଲୁ ଆପଣ ଇଏ ସୁଆର ରାସ୍ତାରେ କଳମ ବାଟ ଭିତରେ ଟ୍ରାକ୍ଟରରେ ସବୁ ଖାଦ୍ୟ ନଦୀ ଏତେ ବାଟ ଆସି ପହଞ୍ଚିଲେ। କ'ଣ ମାନେ ଆପଣ କାହିଁକି କରୁଛନ୍ତି, କିଏ ଆପଣ, କ'ଣ ଟିକେ ପରିଚୟ ଦିଅନ୍ତୁ।
ଅବଦାନ ସରପଞ୍ଚ ବିଚିତ୍ରାନନ୍ଦ ଦାସ। ଯେହେତୁ ପ୍ରଶାସନିକ ଏଇ ଜାଗାରେ ପହଞ୍ଚି ପାରୁନି, ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ଆମେ ସେଇଥିପାଇଁ ଆମ ତରଫରୁ ବ୍ୟବସ୍ଥା କରି ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ନେଇ ପହଞ୍ଚିଛୁ ଟ୍ରାକ୍ଟର ମାଧ୍ୟମରେ।
ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇ ନାହିଁ?
ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ପ୍ରଶାସନକୁ ଆମେ ବାରମ୍ବାର କହିଛୁ, କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି। ଏବଂ ଆମର କଳମ ଆଉ କଳମ ପାଟରେ ଲୋକମାନେ ମେଡ଼ିକାଲ ଯିବା ପାଇଁକା ବି କୌଣସି ବ୍ୟବସ୍ଥା ନାହିଁ, ଡଙ୍ଗାଟିଏ ବି ନାହିଁ। ତେଣୁକରି ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ଡଙ୍ଗା ବ୍ୟବସ୍ଥା କଲେ ଲୋକମାନେ ଠିକ୍ ଭାବରେ ଯିବା ଆସିବା କରିପାରିବେ।